ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ ଚ୍ୟାନେଲରେ। ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ତିନୋଟି ନୂଆ ମୁଁ ଅପଡେଟ୍ ନେଇ ଆସିଛି, ଯୋଉଟାକି ଆପଣଙ୍କର ସୁଭଦ୍ରା ଯୋଜନା, ତା ସହିତ ପିଏମ୍ କିଷାନ ଯୋଜନା, ଏହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏଇ ଯୋଉ ଆପଣଙ୍କର ତିନୋଟି ଯୋଜନା ରହିଛି, ତିନୋଟି ଯୋଜନାର ଲାଭ ଯଦି ଆପଣମାନେ ପାଉଛନ୍ତି, ଏଇ ତିନୋଟି ଯୋଜନାକୁ ନେଇ ତିନୋଟି ନୂଆ ଅପଡେଟ୍ ବର୍ତ୍ତମାନ ଆସିଯାଇଛି, ଯାହାକି ଆପଣମାନଙ୍କୁ ସମସ୍ତଙ୍କୁ ଜାଣିବା ନିହାତି ଜରୁରୀ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ତେବେ ଦେଖନ୍ତୁ, ଆପଣଙ୍କ ପାଇଁ ଯେଉଁ ତିନୋଟି ନୂଆ ଅପଡେଟ୍ ରହିଛି, ଏଇ ତିନୋଟି ଅପଡେଟ୍ ଭିତରୁ ପ୍ରଥମ ଅପଡେଟ୍ ରହିଛି ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାକୁ ନେଇ। 21ତମ କିସ୍ତିର ଟଙ୍କା ସରକାରଙ୍କ ତରଫରୁ ଏଇ ଦୀପାବଳି ଅବସରରେ ଦିଆଯିବ ବୋଲି କୁହାଯାଉଛି। ଦେଖନ୍ତୁ, ଆପଣଙ୍କର ଦୀପାବଳି ଅକ୍ଟୋବର 20 ତାରିଖରେ ପଡୁଛି। ଅକ୍ଟୋବର 20 ତାରିଖ ପୂର୍ବରୁ ଆପଣଙ୍କୁ ହୁଏତ ଟଙ୍କାଟି ମିଳିପାରେ। ଆପଣଙ୍କର 2-3 ଦିନ ପୂର୍ବରୁ ହୁଏତ ଆପଣଙ୍କୁ ଟଙ୍କାଟି ମିଳିପାରେ କିମ୍ବା ପରେ ଆପଣଙ୍କୁ ଟଙ୍କାଟି ମିଳିପାରେ। ଆପଣଙ୍କର 20 ତାରିଖରୁ 30 ତାରିଖ ଭିତରେ ହୁଏତ ଆପଣଙ୍କୁ ଟଙ୍କାଟି ମିଳିପାରେ। କିନ୍ତୁ ଦୀପାବଳି ଅବସରରେ ଆପଣମାନେ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ ବୋଲି କୁହାଯାଉଛି। ତେବେ ଦେଖନ୍ତୁ, ଆପଣ ଯଦି ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତା ସହିତ ଆପଣ ଯଦି ରେଗୁଲାରଲି ଟଙ୍କା ପାଇ ଆସୁଛନ୍ତି, ତାହେଲେ ଆପଣଙ୍କୁ ଏଇ ଯେଉଁ 21ତମ କିସ୍ତିର ଟଙ୍କାଟି ମିଳିବ। ଏଇ 21ତମ କିସ୍ତିରେ ଟଙ୍କା ମିଳିବ କି ନାହିଁ, ଆପଣମାନେ ଆପଣଙ୍କର ଯେଉଁ ଷ୍ଟାଟସ୍ ଗୁଡ଼ିକ ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକ ଚେକ୍ କରିବାର ଅଛି, କ'ଣ ସବୁ ଆପଣ ଚେକ୍ କଲେ ଜାଣିପାରିବେ, ସେ ନେଇ ଅଲରେଡି ଆମର ଏଇ ଯେଉଁ ଚ୍ୟାନେଲ ରହିଛି, ଏଇ ଚ୍ୟାନେଲରେ ଭିଡ଼ିଓ ରହିଛି, ଯାହାର ଲିଙ୍କ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେଇଛି। ସେ ଭିଡ଼ିଓଟିକୁ ଦେଖିକି ଆପଣ ସେ ସବୁ ଚେକ୍ କଲା ପରେ କନଫର୍ମ ହେଇଯିବେ ଯେ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କା ଆସିଛି, 21ତମ କିସ୍ତିରେ ଟଙ୍କାଟି ମିଳିବ କି ନାହିଁ। ଏଇଟା ଆପଣଙ୍କର ପ୍ରଥମ ଅପଡେଟଟି ଥିଲା। 2 ନମ୍ବର ଅପଡେଟ୍ ରହିଛି, ଦେଖନ୍ତୁ, 2 ନମ୍ବର ଅପଡେଟ୍ ରହିଛି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡର ରହିଛି, ସେ ୱାର୍କ ଅର୍ଡର ମଧ୍ୟ ଆପଣଙ୍କୁ ଆଉ କମ୍ ଦିନ ଭିତରେ ମିଳିଯିବାର ସମ୍ଭାବନା ରହିଛି, ଯାହାକି ସରକାରଙ୍କ ତରଫରୁ ଆପଣଙ୍କୁ 10 ଦିନରୁ 15 ଦିନ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡରଟି ସରକାରଙ୍କ ତରଫରୁ ଯାହାକି ଦିଆଯିବ ବୋଲି କୁହାଯାଉଛି। ଦେଖନ୍ତୁ, ପୂର୍ବରୁ ତ ମାନ୍ୟବର ମନ୍ତ୍ରୀ ରବି ନାରାୟଣ ନାୟକ ଯାହାକି କହିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡର ରହିଛି, ସେ ୱାର୍କ ଅର୍ଡରଟିକୁ ନଭେମ୍ବର ମାସରୁ ଦିଆଯିବ ବୋଲି କୁହାଯାଉଥିଲା। ଏବେ କିନ୍ତୁ ଗୋଟେ ବହୁତ ବଡ଼ ଅପଡେଟ୍ ଜଣାପଡୁଛି ଯେ 10 ଦିନରୁ 15 ଦିନ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡର ରହିଛି, ସେ ୱାର୍କ ଅର୍ଡରଟି ପ୍ରଦାନ କରାଯିବ। କାହିଁକି ପ୍ରଦାନ କରାଯିବ, ସେଇ ନେଇ ମଧ୍ୟ ଏବେ ଯାହାକି ରିଜନ ଜଣା ପଡ଼ିଯାଇଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏବେ ଯାହାକି ଆପଣଙ୍କର ନୂଆପଡ଼ାରେ ବାଇ ଇଲେକ୍ସନ ରହିଛି। ବାଇ ଇଲେକ୍ସନରେ କେମିତି ଶାସକ ଦଳ ବିଜେତା ହେବ, ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ବାଇ ଇଲେକ୍ସନ କରାଯିବ, ସେଇ ବାଇ ଇଲେକ୍ସନରେ ବିଜେପି କେମିତି ସେଇଠି ବିଜୟ କରିବ, ସେଥିପାଇଁ ସେ ବହୁତ ପ୍ରୟାସ କରୁଛି। ସେଥିପାଇଁ ସରକାରଙ୍କ ତରଫରୁ ହୁଏତ ଆପଣଙ୍କୁ 10 ଦିନରୁ 15 ଦିନ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡରଟି ପ୍ରଦାନ କରାଯାଇପାରେ ବୋଲି ଆଶା କରାଯାଉଛି। ସେଇ ରିଜନ କାରଣରୁ ଆପଣଙ୍କୁ ଆଗରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡରଟି ମିଳିପାରେ। ଏଇଟା ଆପଣଙ୍କର 2 ନମ୍ବର ଅପଡେଟ୍ ଥିଲା। 3 ନମ୍ବର ଅପଡେଟଟି ଦେଖନ୍ତୁ, ସୁଭଦ୍ରା ଯୋଜନା। ଆପଣଙ୍କର ଯେଉଁ ସୁଭଦ୍ରା ଯୋଜନା ରହିଛି, ସୁଭଦ୍ରା ଯୋଜନା ଅଧୀନରେ ମଧ୍ୟ ସରକାରଙ୍କ ତରଫରୁ ଆଉ ଗୋଟେ କିସ୍ତିର ଟଙ୍କାଟି ଦିଆଯାଇପାରେ। ସେଇଟା ମଧ୍ୟ ଆପଣଙ୍କୁ ଦୀପାବଳି ଅବସରରେ ମିଳିପାରେ, ଯାହାକି ସରକାରଙ୍କ ତରଫରୁ ଦୀପାବଳି ଅବସରରେ ସୁଭଦ୍ରା ଯୋଜନା ଅଧୀନରେ ଆଉ ଗୋଟିଏ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରାଯାଇପାରେ। ତେବେ ଦେଖନ୍ତୁ, ଏଇ ଯେଉଁ ଆଉ ଗୋଟିଏ କିସ୍ତିର ଟଙ୍କାଟି ଦିଆଯିବ, କେଉଁମାନେ ପାଇପାରିବେ? ଦେଖନ୍ତୁ, ଯେଉଁମାନେ ଆପଣଙ୍କର ତୃତୀୟ କିସ୍ତିରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଭୁଲବଶତଃ ସରକାରଙ୍କ ତରଫରୁ କାଟି ଦିଆଯାଇଥିଲା। କୌଣସି ଟେକ୍ନିକାଲ ଇସ୍ୟୁ କାରଣରୁ ସେମାନଙ୍କୁ ବାଦ ଦିଆଯାଇଥିଲା ଏବଂ ସେମାନେ ଯଦି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତାହେଲେ ସେମାନଙ୍କୁ ଆପଣଙ୍କର ଏଇ ଯେଉଁ ନେକ୍ସଟ କିସ୍ତିର ଟଙ୍କା ଆସିବ, ଅର୍ଥାତ୍ ଆପଣଙ୍କର ଯେଉଁ ଦୀପାବଳି ଅବସରରେ ଯେଉଁ ନେକ୍ସଟ କିସ୍ତିର ଟଙ୍କାଟି ଦିଆଯିବ ବୋଲି କୁହାଯାଉଛି, ସେଇ କିସ୍ତିରେ ଯାହାକି ସେମାନେ ଟଙ୍କାଟି ପାଇପାରିବେ। ଏହା ସହିତ ଦେଖନ୍ତୁ, ଯେଉଁମାନଙ୍କର କୌଣସି ତ୍ରୁଟି ଥିଲା ଏବଂ ସେମାନେ ଯଦି ଏଇ ଭିତରେ ତାହା ସମାଧାନ କରିଦେଇଛନ୍ତି, କିଛି ଲୋକଙ୍କର ବହୁତ ସାରା ଯାହାକି ରିଜନ ଥିଲା, କିଛି ଲୋକଙ୍କ ଆପଣଙ୍କର ଡିବିଟି ଆକ୍ଟିଭ ନାହିଁ, କିଛି ଲୋକ ଆପଣଙ୍କର ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବୋଲି ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ କାଟି ଦିଆଯାଇଥିଲା, କିଛି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟ ରନିଂ ନଥିଲା, କିଛି ଲୋକଙ୍କର ଆପଣଙ୍କର ଆଧାର କାର୍ଡଟି ଅପଡେଟ୍ ନଥିଲା। ସେଥିପାଇଁ ଯେଉଁମାନଙ୍କର ପର୍ସନାଲ ଆପଣଙ୍କର କୌଣସି ପ୍ରୋବ୍ଲେମ ରହିଛି, ଆପଣଙ୍କର ଆଧାର କାର୍ଡ, ଡିବିଟି, ତା ସହିତ ବ୍ୟାଙ୍କ ଆକାଉଣ୍ଟ, ଯୋଉଟାକି ଆପଣ ନିଜେ କରିକି ସୁଭଦ୍ରା ଯୋଜନା ଅଧୀନରେ ସାମିଲ ହେଇପାରିବେ, ସେଇଟା ଯାହାକି ଆପଣମାନେ ଏଇ ଭିତରେ କରିଦିଅନ୍ତୁ।
ଏବଂ ଯୋଉଟା ଆପଣଙ୍କର ଅଭିଯୋଗ କରିବା ପାଇଁ ପଡୁଛି, ଯେମିତିକି ଆପଣଙ୍କର ସରକାରଙ୍କ ତରଫରୁ ଭୁଲ କାରଣରୁ ଆପଣଙ୍କୁ କାଟି ଦିଆଯାଇଛି, କୌଣସି ସରକାରଙ୍କ ତରଫରୁ ତ୍ରୁଟି କାରଣରୁ ଆପଣମାନେ ଇନକମ୍ ଟ୍ୟାକ୍ସ ଦଉନାହାନ୍ତି, ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଦିଆଯାଉଛି ବୋଲି କାଟି ଦିଆଯାଇଛି, କିମ୍ବା ଆପଣଙ୍କର ଅଧିକ ଜମି ଅଛି ବୋଲି ଯଦି କାଟି ଦିଆଯାଇଛି, କିମ୍ବା ଆପଣଙ୍କର ମୃତ୍ୟୁବରଣ ହେଇନାହିଁ କିନ୍ତୁ ସରକାରଙ୍କ ତରଫରୁ ତାଙ୍କର ମୃତ୍ୟୁ ହେଇଛି ବୋଲି ଯଦି କାଟି ଦିଆଯାଇଛି, ଆପଣ ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲରେ ଅଭିଯୋଗ କରନ୍ତୁ। ଅଭିଯୋଗ କଲା ପରେ ସରକାରଙ୍କ ତରଫରୁ ତୁରନ୍ତ ଆପଣଙ୍କର ସବୁକିଛି ଯାହାକି ସମାଧାନ କରାଯିବ। ସମାଧାନ କଲା ପରେ ଆପଣମାନେ ଯାହାକି ସୁଭଦ୍ରା ଯୋଜନା ଅଧୀନରେ ସାମିଲ ହେଇପାରିବେ ଏବଂ ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟି ଆପଣ ଦୀପାବଳି ଅବସରରେ ପାଇପାରିବେ ବୋଲି କୁହାଯାଉଛି। ଠିକ ଅଛି, ଏ ଥିଲା ଆପଣଙ୍କ ପାଇଁ ଆଜି ଦିନର ତିନୋଟି ବଡ଼ ଖବର।
ପଞ୍ଜୀକୃତ କରିଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଇଏ ସୁଭଦ୍ରା ଯୋଜନାର
ଆପଣଙ୍କୁ ଭିଡିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଏମିତି ପ୍ରତ୍ୟେକ ଦିନର ଯୋଉ ନୂଆ ନୂଆ ବଡ଼ ଖବର ଗୁଡ଼ିକ ଆସିବ, ସେଇ ଖବର ଗୁଡ଼ିକ ଆପଣଙ୍କୁ ମୁଁ ଏମିତି ଆମର ଏଇ ଚ୍ୟାନେଲ ମାଧ୍ୟମରେ ଜଣେଇଦେବି। ସେଇ ସବୁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ରେଗୁଲାରଲି ଦେଖୁଥାନ୍ତୁ।